ବେଇମାନି କହିଥିଲେ, ପୁଅକୁ ବି ଏବେ ସେଇ ବେଇମାନି ଆଉ ଇଏ କହିକିରି ବିଦା କଲେ। ଆଉ ତାଠାରୁ ବଡ଼ ଅପମାନଜନକ କ'ଣ ହେଇପାରେ? ଏବେ ନବୀନ ବାବୁଙ୍କର ବିଜେଡ଼ି ଦଳ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ସେ ଯେତେ ଲୁଚେଇବା ପାଇଁକା ଚେଷ୍ଟା କଲେ ମଧ୍ୟ ଲୁଚିବ ନାହିଁ। ବିଜୟ ବାବୁଙ୍କ ଉପରେ ନବୀନ ବାବୁଙ୍କର କେଉଁଠି ନାହିଁ କେଉଁଠି ଭୟ ଅଛି। 25 ବର୍ଷ ହେଲା ବିଜୟ ବାବୁ ରାଜନୀତିରେ ଦୂରରେ ଥାଇ ମଧ୍ୟ, ଆସେମ୍ବଲିକି ନ ଯାଇ ମଧ୍ୟ ବିଜୟ ମହାପାତ୍ରଙ୍କ ଉପରେ ତାଙ୍କର ଭୟ ଘାରିଛି। ନବୀନ ବାବୁ ଗୋଟେ ପଲିଟିକ୍ସ କରିକିରି ବିଜୟ ବାବୁଙ୍କ ପୁଅକୁ ଆଣିଥିଲେ ତାଙ୍କ ଦଳକୁ। ସେ ଭାବୁଥିଲେ ବିଜୟ ବାବୁଙ୍କ ମୁହଁଟା ବନ୍ଦ କରିଦେବୁ ଆଉ ଆମେ ଯାହା କହିବୁ ଆମ କଥାରେ ବିଜୟ ମହାପାତ୍ରଙ୍କର ପୁଅ ଚାଲିବେ। କିନ୍ତୁ ଦେଖନ୍ତୁ, ବିଜୟ ବାବୁଙ୍କ ପୁଅ ସେ ଆଗ ପ୍ରଥମେ ବିଜୟ ବାବୁଙ୍କ ପୁଅ, ତାପରେ ଯାଇକିରି ଦଳର। ସିଏ ବାପାଙ୍କର କଥା ନ ରଖିକିରି କ'ଣ ସେ ନବୀନ ବାବୁଙ୍କ କଥା ରଖିଥାନ୍ତେ? ନା ନବୀନ ବାବୁ ତାଙ୍କ ବାପା ନା ତାଙ୍କୁ ଖାଇବା ପିଇବା? ଯେତେବେଳେ ବିଜୟ ବାବୁ ବିଜୁ ବାବୁଙ୍କର ଅତି ପ୍ରିୟ ଥିଲେ, ନବୀନ ବାବୁ ଯେତେବେଳେ ଶାସନ ଗାଦିରେ ଆସିଲା ପରେ ବିଜୟ ବାବୁଙ୍କୁ ବେଇମାନି କହି, ବିଶ୍ୱାସଘାତକ କହି ତାଙ୍କୁ ଦଳରୁ ତାଙ୍କ ଟିକେଟ୍ କାଟିଦେଲେ। ରାତାରାତି ତାଙ୍କୁ ଯେଉଁଭଳି ପ୍ରକାର ହଇରାଣ କଲେ ସାରା ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ବିଜୟ ବାବୁଙ୍କ ପୁଅ ସେଠି ଯାଇକିରି ସେ ତାଙ୍କର ଜିତିଲେ। ସିଏ ଯେତେବେଳେ ଦେଖିଲେ ବିଜୟ ବାବୁଙ୍କ ପୁଅ ଆଉ ତାଙ୍କ କ୍ଲଜରେ ରହୁନି, ସେ ସେଥିପାଇଁ ତାଙ୍କୁ ବହିଷ୍କାର କଲେ। କିନ୍ତୁ ଦଳରେ ଆଉ ନବୀନ ବାବୁଙ୍କ କଥା କେହି ମାନିବେ ନାହିଁ, କାରଣ ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ତ ଟିକେ ଖୁସଖୁସ ହେଉଥିଲେ କି ଖସଖସ ହେଉଥିଲେ, ସେ ଟିକେ ନା ଯାହା ଆକ୍ସନ୍ ନେଇଯାଉଥିଲେ, ପାଣ୍ଡିଆନଙ୍କ ଭୟରେ ଯାହା କରୁଥିଲେ। ଏବେ ନବୀନ ବାବୁଙ୍କର ବିଜେଡ଼ି ଦଳ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ସେ ଯେତେ ଲୁଚେଇବା ପାଇଁକା ଚେଷ୍ଟା କଲେ ମଧ୍ୟ ଲୁଚିବ ନାହିଁ। କାରଣ ଏପଟେ ଦେଖନ୍ତୁ, ସୋନା ମହାଗଡ଼ ଯାଇକିରି ମିଶିଲେଣି ବିଜେପି ସହିତ, ହାତ ମିଳେଇକିରି ମିଶିଲେଣି। ସୋନା ମହାଗଡ଼କୁ ଯେଉଁଭଳି ଭାବରେ ପ୍ରେସର କରିକି ନବୀନ ବାବୁ ଆଣିଥିଲେ, ତାଙ୍କ ଗାଈ ଗୁହାଳ ଠାରୁ କହୁଁ ଇଡି ଲଗେଇ, ଇଏ ଲଗେଇ, ସିଏ ଲଗେଇ, ଯେଉଁ ପ୍ରକାର ଭିଜିଲାନ୍ସ ଲଗେଇ ଯେଉଁ ପ୍ରକାର ହଇରାଣ କରିଥିଲେ, ସେ ଦେଖିଲେ ଆଉ ନବୀନ ବାବୁଙ୍କର ଆଉ କାର୍ତ୍ତି ନାହିଁ, ନବୀନ ପଟ୍ଟନାୟକଙ୍କର ରାଜନୀତି ସରିଯାଇଛି। ଶୁଣନ୍ତୁ, ଶଙ୍ଖ ମହଲରେ ଯେଉଁ ହୋହାଲା ହେଉଥିଲେ, ବିଜୁ ବାବୁଙ୍କୁ ଭଲ ପାଉଥିବା କିଛି ଲୋକ ଆଉ ବିଜୟ ମହାପାତ୍ରଙ୍କ ପୁଅକୁ ଭଲ ପାଉଥିବା ଲୋକ କେତେ ଲୋକ ଯାଇକିରି, ଯେହେତୁ ସେ ବିଜୁ ବାବୁଙ୍କୁ ଭଲ ପାଆନ୍ତି ଆଉ ବିଜେଡ଼ିକି ଭଲ ପାଆନ୍ତି, ସେ କହୁଛନ୍ତି କାଳେ ନବୀନ ବାବୁ ତାଙ୍କର ଏଇଟା ପ୍ରତ୍ୟାହାର କରିନେବେ, ଇସ୍ତଫା ପତ୍ରଟାକୁ, ତାଙ୍କର ଯେଉଁ ଦଳ ବହିଷ୍କାରଟାକୁ ସେ ପ୍ରତ୍ୟାହାର କରିନେବେ। କିନ୍ତୁ ସିଏ ପ୍ରତ୍ୟାହାର କଲେ କିଛି ଫରକ ପଡ଼ିବନି କି ନ କଲେ ବି କିଛି ଫରକ ପଡ଼ିବନି। କିନ୍ତୁ ବିଜୟ ମହାପାତ୍ର, ଅରିନ୍ଦମ ମହାପାତ୍ର ସେ ବିଜେଡ଼ିରେ ରହିବା କଥା ନୁହେଁ, ସେ ବି ଆଉ ରହିବେ ନାହିଁ। କାରଣ ଏତେ ଅପମାନ ତ ବାପାକୁ ବେଇମାନି କହିଥିଲେ, ପୁଅକୁ ବି ଏବେ ସେଇ ବେଇମାନି ଆଉ ଇଏ କହିକିରି ବିଦା କଲେ। ଆଉ ତାଠାରୁ ବଡ଼ ଅପମାନଜନକ କ'ଣ ହେଇପାରେ? ରାଜନୀତିରେ ତ ସବୁ କିଛି ମାନେ ସେଇଟା ଅପମାନଟା ହେଲା ବଡ଼ ଜିନିଷ। ଏ ତ ଅପମାନ ଯେ ସ୍ୱାଭିମାନ ରହିଲାନି, ସମ୍ମାନ ରହିଲାନି। ବାପାକୁ ଯେଉଁ ଦାଗ ଲଗେଇ ବିଦା କରିଥିଲେ, ପୁଅକୁ ବି ସେଇ ଦାଗ ଲଗେଇ କରିଦେଲେ। ଏଥିରୁ ଜଣାପଡ଼ୁଛି ବିଜୟ ବାବୁଙ୍କ ଉପରେ ନବୀନ ବାବୁଙ୍କର କେଉଁଠି ନାହିଁ କେଉଁଠି ଭୟ ଅଛି। 25 ବର୍ଷ ହେଲା ବିଜୟ ବାବୁ ରାଜନୀତିରେ ଦୂରରେ ଥାଇ ମଧ୍ୟ, ଆସେମ୍ବଲିକି ନ ଯାଇ ମଧ୍ୟ ବିଜୟ ମହାପାତ୍ରଙ୍କ ଉପରେ ତାଙ୍କର ଭୟ ଘାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।